ପାଟଣାଗଡ଼ ଫୁଟବଲ ଆସୋସିଏସନ ଆନୁକୁଲ୍ୟାରେ ଅନୁଷ୍ଠିତ ଫୁଟବଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଅତିଥି ଭାବେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ଫାଇନାଲ ମ୍ୟାଚ୍ଟି କୁତମୁଣ୍ଡା ଓ ଲୁହାସିଙ୍ଗା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ କୁତମୁଣ୍ଡା ଦଳ 2-1 ଗୋଲରେ ଲୁହାସିଙ୍ଗା ଦଳକୁ ହରାଇ ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଟିମ୍ ଭାଗ ନେଇଥିଲେ। ମ୍ୟାଚ୍ ପରିଚାଳନା କରିଥିଲେ ରାଜେନ୍ଦ୍ର ସେଠ, ଚୈତନ୍ୟ ସାହୁ, ଖୁଣିରମ ମଲ୍ଲିକ, ତ୍ରିନାଥ ଚନ୍ଦନ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଟିମ୍ ଲୁହାସିଂହା ଆଉ ମୋର୍ ନାଁ ମହେନ୍ଦ୍ର ବରହା।
ଖେଳ କେନ୍ତା ଥିଲା?
ଆମେ କୁତମୁଣ୍ଡା ସାଙ୍ଗେ ଖେଳୁଥିଲୁ ଆଉ ଖେଲ୍ ଭଲ୍ ଥିଲା ଆଉ ଭଲ୍ ଖେଲୁଥିଲେ ବି, ଅର୍ଗାନାଇଜ୍ ବି ଠିକ୍ ଥିଲା। ବାକି ଆମର୍ ପିଲାମାନେ ଟିକେ ବେଗି ଟିକେ ଦୁର୍ବଳ ଅଛି, ହେଥିର୍ଲାଗି ଆମେ ଟିକେ ଆଜ୍ ରନର୍ ଅଛୁ।
ଯଦୁ ରଣା, ଡିବେସି କୁତୁମୁଣ୍ଡା କ୍ୟାପ୍ଟେନ୍। ମୁଇଁ ତ ଶ୍ରେୟ ତ ଆମର ସବୁ ପିଲାମାନକେ ଦେବାର୍ ଲାଗି ଚାହୁଁଛେ। ସେମାନେ ବଢ଼ିଆ ଖେଲୁଛନ୍, ପରିଶ୍ରମ ବି ବଢ଼ିଆ କରୁଛନ୍। ଆଉ ଏମିତି ଖେଳିଲେ ଚୂଡ଼ାପାଲି ବି ଜିତବାର ଆମର ଲକ୍ଷ୍ୟ ବି ଅଛି। ମ୍ୟାଚ୍ ଦେଖବାର୍କେ ଗଲେ ତ ଦୁଇ ପାର୍ଟି ବଢ଼ିଆ ଷ୍ଟ୍ରଙ୍ଗ ଥିଲେ। ଦେଖବାର୍କେ ଗଲେ ଲୁହାସିଂହା ଦଲ ବି ବଢ଼ିଆ ଖେଲୁଛନ୍, ତାକର୍ ପିଲାମାନେ ବି ବଢ଼ିଆ ଅଛନ୍, ଷ୍ଟ୍ରଙ୍ଗ ଅଛନ୍। ଦେଖବାର୍କେ ଗଲେ ମ୍ୟାଚ୍ଟା ପୁରା ରୋମାଞ୍ଚକ ହେଲା ବୋଲି ମନେ କରୁଛେ।
ଅଡ଼ିଏନ୍ସ କେନ୍ତା ଥିଲେ?
ଅଡ଼ିଏନ୍ସ ଦେଖବାର୍କେ ଗଲେ ଗତ ମ୍ୟାଚ୍ରୁ ଆଜି ଟିକେ ବେଶୀ ବେଶୀ ଥିଲେ ମତେ ଲାଗୁଛି।
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅର୍ଗାନାଇଜ୍ କରିଛି ଏଟା ସିନିୟର ଡିଷ୍ଟ୍ରିକ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ପ୍ରାୟ ବଲାଙ୍ଗୀର ଡିଷ୍ଟ୍ରିକ୍ଟର 120ଟା ଟିମ୍ ଅଂଶଗ୍ରହଣ କରିଛନ୍। ଆଉ ଆମର ଏଇ ଜୋନ୍ଟା ହଉଛି ଖପ୍ରାଖୋଲ, ପାଟନାଗଡ଼ ଆଉ ଚୂଡ଼ାପଲ୍ଲୀ, ତିନିଟା ନେଇକରି ଗୋଟେ ଜୋନ୍ ଅଛି। ଏ ତିନି ଜୋନ୍ରୁ ତାମାନେ ଯିଏ ଗୋଟେ ଟିମ୍ ନେଇକରି ସେ ବଲାଙ୍ଗୀର ଖେଳିବ ନକଆଉଟ୍ ସୁପର ଏଇଟ୍କେ।
କେତେ ଟିମ୍ ଖେଳିଛନ୍, କାଣା?
ଟୋଟାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 116ଟା ଟିମ୍ ଭାଗ ନେଇଛନ୍। ଆମର ଏଇ ପଡ଼ିଆରେ ଛଅଟା ଟିମ୍ ଭାଗ ନେଇଥିଲେ। ଆର୍ ଆଜି ତା ଲାଷ୍ଟ ମ୍ୟାଚ୍ ଥିଲା ଲୁହାସିଙ୍ଗା ଆଉ କୁଦମୁଡ଼ା ମଧ୍ୟରେ, ଆଉ କୁଦମୁଡ଼ା 2-1ରେ ବିଜୟୀ ହେଇକରି ସେ ଏବେ ଚୂଡ଼ାପାଲି ଜୋନ୍କୁ ଖେଳିଯିବ।